ବିପକ୍ଷର ସ୍ୱରକୁ ଚାପି ଦେବା ପାଇଁ ଜୋରସୋରରେ ଲାଗିଛନ୍ତି ମୋଦି ସରକାର। କେନ୍ଦ୍ରୀୟ ଏଜେନ୍ସି ଯଥା ସିବିଆଇ, ଇଡି ମାଧ୍ୟମରେ ବିପକ୍ଷ ନେତାମାନଙ୍କ ସ୍ୱରକୁ ଚାପି ଦିଆଯାଉଛି। ଆଉ କେନ୍ଦ୍ରୀୟ ସଂସ୍ଥାକୁ ନେଇ ଏକ ରାଜ୍ୟର ସରକାରକୁ ମଧ୍ୟ ଭାଙ୍ଗି ଦିଆଯାଉଛି। ଏହା ସହ ବିଜେପି ବିପକ୍ଷ ମୁକ୍ତ ଭାରତ ପାଇଁ ସ୍ୱପ୍ନ ଦେଖୁଛି। ସେ ସ୍ୱପ୍ନ ହେଉଛି କଂଗ୍ରେସ ମୁକ୍ତର ଭାରତ। ଗତ କିଛି ବର୍ଷ ଧରି ମୋଦି ଓ ଅମିତ ଶାହଙ୍କ ବିଜେପିରେ ଭାରତର ଯେକୌଣସି ସମସ୍ୟା ପାଇଁ ନେହେରୁଙ୍କୁ ଦାୟୀ କରିଦିଆଯାଉଛି। କିନ୍ତୁ ଏହା ବିରୋଧରେ ଖୋଦ୍ ବିଜେପିର ବରିଷ୍ଠ ନେତାମାନେ ସ୍ୱର ଉଠାଇବା ଆରମ୍ଭ କଲେଣି। ଏହା ଉପରେ ଆମେ ଆଗକୁ ଚର୍ଚ୍ଚା କରିବା, କିନ୍ତୁ ଏହା ପୂର୍ବରୁ କିଛି ଘଟଣା ଉପରେ ଆମେ ନଜର ପକାଇବା। ରାଷ୍ଟ୍ରପତି ଅଭିଭାଷଣରେ ମୋଦିଙ୍କ 100 ମିନିଟର ଭାଷଣରେ 23 ଥର ନେହେରୁଙ୍କ ନାମ ନେଇଥିଲେ। ଆଉ ଭାରତର ପ୍ରତିଟି ସମସ୍ୟାର ମୂଳ କାରଣର ବୋଲି ନେହେରୁଙ୍କୁ ଦାୟୀ କରିଥିଲେ ମୋଦି। 2014 ପରେ ପ୍ରତିବର୍ଷ ମୋଦି ନେହେରୁଙ୍କ ନାମ 100 ଥରରୁ ଉର୍ଦ୍ଧ୍ୱ ନେଇଛନ୍ତି। ଅନ୍ୟପଟେ ଶାହା ମଧ୍ୟ ଅନେକ ସମୟରେ କାଶ୍ମୀର ସମସ୍ୟା ଓ ଚୀନ ଭାରତ ସୀମା ବିବାଦକୁ ନେଇ ନେହେରୁଙ୍କୁ ଦୋଷୀ କରିଆସିଛନ୍ତି। କେବଳ ଏଠି ନେହେରୁଙ୍କ ବିଷୟ ନୁହେଁ, ଗୋଟିଏ ବିରୋଧୀକୁ ନେହେରୁଙ୍କ ମାଧ୍ୟମରେ ଦବା ଦେବା ପାଇଁ ଚେଷ୍ଟା କରିଛନ୍ତି ମୋଦି। କିନ୍ତୁ ଗତ କିଛି ବର୍ଷ ହେବ ନେହେରୁଙ୍କ ସମର୍ଥନରେ ତିନି ବିଜେପିର ବରିଷ୍ଠ ନେତା ମୋଦି ସରକାରଙ୍କ ବିରୋଧରେ ସ୍ୱର ଉଠାଇଛନ୍ତି। ସେ ତିନି ବରିଷ୍ଠ ନେତା ହେଉଛନ୍ତି ରାଜନାଥ ସିଂ, ହରଦୀପ ସିଂ ପୁରୀ, ନୀତିନ ଗଡ଼କରୀ। ଏହା କେବଳ ନେହେରୁଙ୍କ ବିଷୟରେ ନୁହଁ, ଏକ ଭାରତର ଏକ ବିରୋଧୀ ଦଳ ସମର୍ଥନରେ ଏଭଳି ସ୍ୱର ଉଠାଇଛନ୍ତି। 24 ଜୁଲାଇରେ ରକ୍ଷା ମନ୍ତ୍ରୀ ରାଜନାଥ ସିଂ କାର୍ଗିଲ ବିଜୟ ଦିବସରେ ପାକିସ୍ତାନ ଓ ଚୀନ ଉପରେ ଖୁବ୍ ବର୍ଷିଥିଲେ। ଅନ୍ୟପଟେ ନେହେରୁଙ୍କୁ ଯେତେବେଳେ ବିଜେପି ଟାର୍ଗେଟ କରିଆସୁଛି, ସେତେବେଳେ ରାଜନାଥ ନେହେରୁଙ୍କୁ ପ୍ରଶଂସା କରିଥିଲେ। ଏହା ସହ ସେ ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ନେହେରୁଙ୍କ ବିରୋଧରେ କୌଣସି ଆଲୋଚନା କରିବାକୁ ଚାହାନ୍ତି ନାହିଁ ବୋଲି କହିଥିଲେ। ସେହିପରି ବିଜେପିର କେନ୍ଦ୍ରମନ୍ତ୍ରୀ ହରଦୀପ ସିଂ ପୁରୀ କଂଗ୍ରେସକୁ ନେଇ ଏକ ବଡ଼ ବୟାନ ଦେଇଥିଲେ। ଦେଶରେ କଂଗ୍ରେସର ଆବଶ୍ୟକତାକୁ ନେଇ ସେ ଜୋର ଦେଇଥିଲେ। ବିଜେପିର କଂଗ୍ରେସ ମୁକ୍ତ ଭାରତକୁ ବିରୋଧ କରିଥିଲେ ହରଦୀପ ସିଂ ପୁରୀ। ପୁରୀ କହିଥିଲେ, ଆମେ ଚାହୁଁନାହୁଁ କଂଗ୍ରେସ ମୁକ୍ତ ଭାରତ ହେଉ, ବିଜେପିକୁ ବିରୋଧର ଆବଶ୍ୟକତା ଅଛି। ଆଉ ହରଦୀପଙ୍କ ଏହି ବୟାନକୁ ସମର୍ଥନ କରିଥିଲେ ନୀତିନ ଗଡ଼କରୀ। ଅନ୍ୟପଟେ ନୀତିନ ଗଡ଼କରୀ ଗତ କିଛି ଦିନ ପୂର୍ବରୁ ଗାନ୍ଧୀଙ୍କ ବିଚାରଧାରାକୁ ମଧ୍ୟ ପ୍ରଶଂସା କରିଥିଲେ। ଯେତେବେଳେ ବିଜେପି କଂଗ୍ରେସ ମୁକ୍ତ ଭାରତ ଚାହୁଁଛି, ସେତେବେଳେ ବିଜେପିର ଏହି ତିନି ବରିଷ୍ଠ ଅନୁଭବୀ ନେତା କାହିଁକି କଂଗ୍ରେସ ଯୁକ୍ତ ଭାରତ ଉପରେ ଜୋର ଦେଉଛନ୍ତି, ତାହା ମଧ୍ୟ ଏକ ପ୍ରଶ୍ନବାଚୀ। ତେବେ ଏଥିରୁ ଯାହା ସ୍ପଷ୍ଟ ହେଉଛି, ବିଜେପିର ଯେଉଁ ନକାରାତ୍ମକ ବିଚାର ବୃଦ୍ଧି ପାଉଛି, ତା ଉପରେ ଚିନ୍ତା ପ୍ରକଟ କରିଛନ୍ତି ଏ ତିନି ବରିଷ୍ଠ ନେତା। ଆଉ ଏ ନେଇ ବିଜେପିର ଏକ ପ୍ରକାର ଅସନ୍ତୋଷର ସ୍ୱର ଉଠୁଥିବା ଜଣାପଡ଼ୁଛି। ଆଗକୁ 2024 ନିର୍ବାଚନ ଥିବାବେଳେ ବିଜେପି କଂଗ୍ରେସ ମୁକ୍ତ ଭାରତ ସ୍ୱପ୍ନ ଦେଖୁଥିବା ବେଳେ ବିଜେପିର ଏ ତିନି ବରିଷ୍ଠ ନେତା କଂଗ୍ରେସ ଯୁକ୍ତ ଭାରତ ଉପରେ ଜୋର ଦେଉଛନ୍ତି। ଦରଦାମ ବଢ଼ୁଥିବା ବେଳେ ଆରଏସ୍ଏସ୍ ଉଦ୍ବେଗ ପ୍ରକାଶ କରୁଥିବା ସୂଚନା ମିଳୁଛି। ଏହା ସହ ମୋଦି ସଂଘଠାରୁ ଅଧିକ ଶକ୍ତିଶାଳୀ ହୋଇଥିବା କେହି କେହି ବିଶ୍ୱାସ କଲେଣି। ଯଦି ଏହା ସତ, ତେବେ ଆରଏସ୍ଏସ୍ରୁ ଚିନ୍ତା ପ୍ରକଟ କରିଛନ୍ତି ଏ ତିନି ନେତା। ଅତ୍ୟାବଶ୍ୟକ ଜିନିଷର ଦରଦାମ ବଢ଼ୁଥିବା ବେଳେ ନେହେରୁ କଂଗ୍ରେସ ମୁକ୍ତ ପ୍ରସଙ୍ଗ ଉପରେ ବିଜେପିରେ ଫାଟ ସୃଷ୍ଟି ହୋଇଛି।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।